ବର୍ଷା ଅନୁଭବ ବିବାଦ ପ୍ରସଙ୍ଗ, ପଟିଆଲା ହାଉସ୍ କୋର୍ଟରୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯିବେ ବର୍ଷା। ଅକ୍ଟୋବର 12ରେ ବର୍ଷାଙ୍କ ପିଟିସନର ପରବର୍ତ୍ତୀ ଶୁଣାଣି। କୋର୍ଟକୁ ଆସିଲେନି ଅନୁଭବ ଓ ତାଙ୍କ ଓକିଲ। ଅକ୍ଟୋବର 14ରେ ଫ୍ୟାମିଲି କୋର୍ଟରେ ହେବ ଶୁଣାଣି। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକ ମନ୍ତ୍ରୀଙ୍କର ହେବ କୋଭିଡ ଟେଷ୍ଟ। ଅଧିବେଶନର 2 ଦିନ ପୂର୍ବରୁ ହେବ RTPCR test. Report negative ଆସିଲେ ହେବ ସାମିଲ। 5 ଦିନ ପରେ ପୁଣି ଥରେ ହେବ ପରୀକ୍ଷା। ବିଧାନସଭାରେ ହିଁ ଅଧିବେଶନ ବସିବା ନେଇ ବାଚସ୍ପତିଙ୍କ ସୂଚନା। ବେଲଗାମ କରୋନା ସଂକ୍ରମଣ, ରାଜ୍ୟରେ ଆଜି 3861 ପଜିଟିଭ୍ ଚିହ୍ନଟ। 767 ସଂକ୍ରମିତଙ୍କ ସହ ଖୋର୍ଦ୍ଧାରେ ପୁଣି ସଂକ୍ରମଣରେ ଆଗୁଆ। ଦ୍ୱିତୀୟ ଦିନ ପାଇଁ ଦେଶରେ 90,000 ଉପରେ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 90,802 ଜଣ ପଜିଟିଭ୍ ଚିହ୍ନଟ, 1016 ଜଣଙ୍କ ପ୍ରାଣ ନେଇଛି ଭାଇରସ। ଜିଏସ୍ଟି କ୍ଷତିପୂରଣ ପ୍ରସଙ୍ଗ, କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ କରିବେ ନା ଅନ୍ୟ ବିକଳ୍ପ ରଖିବେ ରାଜ୍ୟ ସରକାର? ପ୍ରସ୍ତାବକୁ ଅଣ ବିଜେପି ରାଜ୍ୟଙ୍କ ବିରୋଧ। ଆଜି ବୈଠକରେ ସ୍ଥିର କରିବେ ପଦକ୍ଷେପ। କେତେ ଲାଭଦାୟକ ସ୍ପୁଟନିକ୍ ଭି ଟିକା? ଭ୍ୟାକ୍ସିନର ସୁରକ୍ଷା ଓ କାର୍ଯ୍ୟକାରିତା ନେଇ ଭାରତୀୟ କର୍ତ୍ତୃପକ୍ଷଙ୍କ ସହ ତଥ୍ୟ ବିନିମୟ କଲା ମସ୍କୋ। ଏକମାତ୍ର ବିକଳ୍ପ ସ୍ୱରୂପ ଭାରତରେ ହେବ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍। ଏବଂ ଭାରତ ପାଇଁ ଏକ ଐତିହାସିକ ମିଶନ। ଡିଆରଡିଓ ପକ୍ଷରୁ HST ଡିଭିର ସଫଳ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ପରୀକ୍ଷଣ। ପରୀକ୍ଷଣ ପାଇଁ ଡିଆରଡିଓକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୁଭେଚ୍ଛା। ପ୍ରକଳ୍ପ ସହ ଜଡ଼ିତ ବୈଜ୍ଞାନିକଙ୍କ ସହ କଥା ହେଲେ ମନ୍ତ୍ରୀ।